କୋଇଲା ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ। ଆଉ 5 ଜଣଙ୍କୁ ବି ଦୋଷୀ ସାବ୍ୟସ୍ତ କଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଜଜ୍। 14 ତାରିଖରେ ଦଣ୍ଡବିଧାନ। 1999ରେ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜିକୁ ଆବଣ୍ଟିତ ହୋଇଥିଲା ଝାଡ଼ଖଣ୍ଡ ବ୍ରହ୍ମଡିହା କୋଲ୍ ବ୍ଲକ। ବହୁଚର୍ଚ୍ଚିତ ବିଶ୍ୱବିଦ୍ୟାଳୟ ବିଲ୍ ସହ ବିଧାନସଭାରେ ଆଜି 5ଟି ବିଲ୍ ପାସ୍। କଂଗ୍ରେସ କହିଲା କଳା ବିଲ୍, ଆଲୋଚନାରେ ଭାଗ ନେଲାନି ବିଜେପି। ଦିନେ ଆଗରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭା ମୁଲତବୀ। ବିଧାନସଭାରେ ସିଏଜି ରିପୋର୍ଟ ଉପସ୍ଥାପିତ। ଗୋହିରା ଜଳସେଚନ ପ୍ରକଳ୍ପରେ 33 କୋଟି ବରବାଦ ନେଇ ଉଲ୍ଲେଖ। ମହୁଲି ମଦ ବିକ୍ରିକୁ ନେଇ ଅବକାରୀ ବିଭାଗକୁ କଡ଼ା ସମାଲୋଚନା। ଦୈନିକ କମୁଛନ୍ତି କରୋନା ଆକ୍ରାନ୍ତ। 24 ଘଣ୍ଟାରେ ଦେଶରେ 70,000ରୁ କମ୍ ସଂକ୍ରମିତ, 884 ମୃତ। କ୍ରମାଗତ ଦ୍ୱିତୀୟ ଦିନରେ ଓଡ଼ିଶାରୁ 3000ରୁ କମ୍ ନୂଆ ଆକ୍ରାନ୍ତ ଚିହ୍ନଟ, ଆଉ 16 ମୃତ। ଏପଟେ ହାଜର, ସେପଟେ ନୋଟିସ୍। ଇନ୍ଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦସ୍ତାବିଜ ଦାଖଲ କଲେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କ ପ୍ରତିନିଧି। ଯାଞ୍ଚ କମିଟି ଗଠନ କଲା ମହିଳା କମିଶନ। ସେପଟେ ଜମି ହଡ଼ପ ଅଭିଯୋଗରେ ଖୋର୍ଦ୍ଧା ସାରୁଅରେ ମାପଚୁପ, ଉଭୟ ପକ୍ଷଙ୍କୁ ନୋଟିସ୍। ଏବଂ ହସ୍ପିଟାଲରୁ ହ୍ୱାଇଟ୍ ହାଉସ୍ ଫେରିଲେ ଆମେରିକା ରାଷ୍ଟ୍ରପତି। କରୋନା ସଂକ୍ରମିତ ପରେ 4 ଦିନ ହେବ ଚିକିତ୍ସିତ ହେଉଥିଲେ ଡୋନାଲ୍ଡ ଟ୍ରମ୍ପ। କହିଲେ ମହାମାରୀକୁ ଡରିବାର ନାହିଁ।